ସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଧେତ୍ ତେରିକାର ନୂଆ ଏକ ଦମଦାର ଏପିସୋଡକୁ। ଆପଣମାନେ ତ ଜାଣିଥିବେ, ଆଉ ଆଜି ପୁରା ମସଲା, ଅଲଗା ପ୍ରକାର ମସଲା, ଖାଲି ଦେଖନ୍ତୁ କ'ଣ ହଉଛି। ଆରେ ବୁଢ଼ୀ ବୟସ ଛାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ବୁଢୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ଠିଆ ପୁଚି ନା ରଙ୍ଗଲ ସାରଙ୍ଗ ଗଳ।
ଓହୋ, ଖାଲି ଆଜି ଖାଲି ଗୀତ। ହଁ ଆଜ୍ଞା, ମୁଁ ମିଛ କହୁନି, ଦେଖୁନାହାନ୍ତି। ଓ ବୁଢ଼ୀ ବୟସ ଝାଲା ମାଲା। ଆଜ୍ଞା, କିଛି ଦିନ ପୂର୍ବେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇଥିଲି, ବୁଢ଼ୀ ମାଉସୀ କେମିତି ଖାଲି ଚଷମା ପିନ୍ଧିକି ବୋପା କଛା ମାରିକି ନାଚୁଥିଲେ। ବର୍ତ୍ତମାନ ଇଏ ଆମ ଓଡ଼ିଶାର ଦୃଶ୍ୟ। ଆ ହା ହା, କି ସୁନ୍ଦର ଦୃଶ୍ୟ ଆଜ୍ଞା। ଦେଖିଲେ ବୁଢ଼ୀ ମାଉସୀଙ୍କୁ ଆମର ଯାହାହେଲେ ପାଖାପାଖି ବୟସ ସେଇ 70 କ୍ରସ୍ କରିସାରିବଣି। ଆହା, କି ସୁନ୍ଦର ନାଚ। ଓ ହଁ ଆଜ୍ଞା, ଯାହା କୁହନ୍ତୁ ଆଜ୍ଞା, ମୁଁ ନିଜେ କନଫ୍ୟୁଜ। ଇଏ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ବିଭୋର ହୋଇକି ଏମିତି ନାଚୁଛନ୍ତି ନା ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ଜନ୍ମଦିନ ଅବସରରେ ଏମିତି ନାଚୁଛନ୍ତି, ମୁଁ ଆଜ୍ଞା ଜାଣିପାରୁନି। ଆହା, ଯାହା କୁହନ୍ତୁ ଆଜ୍ଞା, କି ସୁନ୍ଦର ନାଚ, ଗୀତ ଅନୁସାରେ ତାଳରେ କି ତାଳରେ କି ନାଚ। ଆହା, ସେ ଚଷମା ଖଣ୍ଡକ ମୋତେ ବଢ଼ିଆ ଲାଗୁଛି। ଯାହା କୁହନ୍ତୁ ଆଜ୍ଞା, କି ଚଷମା ମୋର ନାହିଁ। ଆଉ ତାହେଲେ ମାନେ ବୃଦ୍ଧା ବୟସରେ ଏତେ ଏନର୍ଜି, ଓ ମାଇ ଗଡ୍, କ'ଣ ଆଉ କହିବି ଆଜ୍ଞା। ତାପରେ ଆଉ ଗୋଟେ କଥା ଆଜ୍ଞା, ବୟସ ଯେତେ ହଉନା କାହିଁକି ସବୁବେଳେ ଯଦି ଖୁସିରେ ରହିବେ ଅଧିକ ଦିନ ବଞ୍ଚିବେ। ହଁ ଆଜ୍ଞା, ଅଧିକ ଦିନ ବଞ୍ଚିବେ, କିଛି ଅସୁବିଧା ନାହିଁ, ବଢ଼ିଆ କଥା। ବୁଢ଼ୀ ବୟସରେ ମାନେ ଏତେ ସବୁ ଏନର୍ଜି କ'ଣ ମାନେ ସହଜ କଥା? ଆମ ପାଖରେ ଏତିକି ଏନର୍ଜି ନାହିଁ, ଆମେ ଏମିତି ଡାନ୍ସ କରିପାରିବୁନୁ। ଇଏ ଆଜ୍ଞା ବରଗଡ଼ର ଦୃଶ୍ୟ ଆଜ୍ଞା। ଓହ, ଯାହା କୁହନ୍ତୁ ଆଜ୍ଞା, ମାଡ଼ି ଚାଲ। ହଁ ଆଜ୍ଞା, ପ୍ରେମ ଅମର, ପ୍ରେମ ନା ଦେଖେ ବୟସ ନା ଦେଖେ ଧନ। ତ ଏବେ ଏଇ ବିଷୟରେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ପ୍ଲିଜ ଦୟାକରି ମଉସା ମାନେ କେହି ଦେହକୁ ନେବେନି।
ମଣ୍ଡ କିଣିବା ଧାନ କଟାରୁ ସେ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି।
କଣ ହେଲା, କଣ ହେଲା, କଣ ହେଲା ମଉସା, କଣ ହେଲା? କୋଉଠୁ ଆରମ୍ଭ ହେଲା ଭଲ ପାଇବା?
ମଣ୍ଡ କିଣିବା ଧାନ କଟାରୁ ସେ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି।
ହିଲୋ ହେଇ ଆଲା, ଆମେ ଶୁଣିଥିଲୁ ଭଲ ପାଇବା ଗୋଟେ ଯାତ୍ରାରୁ ଆରମ୍ଭ ହେଇଥିଲା, ଏବେ ଏଠି ନୂଆ ଡାଇଲଗ, ଭଲ ପାଇବା ହେଲାଣି ଆରମ୍ଭ ଧାନ ବିଲରୁ କୁଆଡ଼େ। ଯାହା ହଉ ଆଜ୍ଞା, ହଉ। ହଁ ନା, ହେଇଟି ମଉସା ଏଠି ଚିଡ଼ିଗଲେଣି ଆଉ।
ଫେର ସେଇ ଭଲ କଥା, ଏଇ ତ ମୁଣ୍ଡ ଖରାପ। ଆଉ ଭଲ ପାଇବାଟା କ'ଣ? କେତେ ଲୋକ କେତେ ଭଲ ପାଉଛନ୍ତି, ମୁଁ ଆଦେହରେ ଭଲଟା କ'ଣ ପାଇଲି ଆଉ?
ଆଚ୍ଛା ହଉ ଛାଡ଼, ମୁଁ ଭଲରେ ପଚାରିବା। ଆଉ ମଉସା, ଆଉ ଭଲ ପାଇବାଟା କେମିତି କ'ଣ ଆରମ୍ଭ ହେଲା?
ଗୋଟେ ନିଆଁସରେ ଆଶ୍ରୟ ଦେଲି, ତାଙ୍କୁ ମାରି ଦେଉଥିଲା, ମୁଁ ତାଙ୍କୁ ଘିନି ଆସି ମେଡ଼ିକାଲ। ତମକୁ ତ କହିଲି ଫାଟ ଭଲ କୋଉଠୁ ପାଇଲ, ଭଲଟା କୋଉଠୁ ପାଆନ୍ତି? ମଣ୍ଡ କିଣିବା ଧାନ କଟାରୁ ସେ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି।
ହେଇ ତ ଆଉ ଏ ରିପୋର୍ଟର ଭାଇମାନଙ୍କୁ କ'ଣ ଆଉ କହିବି କହିଲ? ଏଇଠି ମଉସାଙ୍କୁ ସେ କଥା ବାରମ୍ବାର ବାରମ୍ବାର ପଚାରିକି ତାଙ୍କ ମୁଣ୍ଡଟା ଏଇ ତ ଆଉ ମଉସା ମୁଣ୍ଡ ଖରାପ କରିସାରିଲେଣି, କ'ଣ କହିବ କହିଲ? ହଉ ହଉ ମଉସା, ଟିକେ ଶାନ୍ତ ପଡ଼, ଶାନ୍ତ ପଡ଼। ଆଉ କେମିତି କ'ଣ ଷ୍ଟାର୍ଟ, କେମିତି କ'ଣ ହେଇଥିଲା?
ମଣ୍ଡ କିଣିବା ଧାନ କଟାରୁ ସେ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ନିରାଶ୍ରୟକୁ ଆଶ୍ରୟ ଦେଲ, ହଁ ଭଲ କଥା ମଉସା, ଦେଲ, କିଛି ଅସୁବିଧା ନାହିଁ। ଆଚ୍ଛା ମଉସା, ତାପରେ କ'ଣ ହେଲା ତାପରେ?
ଭଲଟା କୋଉଠୁ ପାଆନ୍ତି? ମଣ୍ଡ କିଣିବା ଧାନ କଟାରୁ ସେ ତା ଦୁଃଖ କଥା କହିଲା, ମୁଁ ମୋ ଦୁଃଖ କଥା କହିଲି। ଦୁଃଖ କଥା କହିବାରୁ ସେ କହିଲା, ମୁଁ ତମ ପାଖରେ ରହିବି, ମୁଁ ଆଉ ଯିବିନି। ମୁଁ ତୁ ଯଦି ନ ଯିବୁ ତାହେଲେ ମୁଁ ତତେ ରଖିବି।
ଓହୋ ଆଚ୍ଛା, ହଁ ହଁ, ଭଲ କଥା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭଲ କଥା, କିଛି ଅସୁବିଧା ନାହିଁ। ତାହେଲେ ବିଲୁରୁ ମନ ଦିଆ ନିଆ ହେଇଗଲ, ବଢ଼ିଆ କଥା, କିଛି ଅସୁବିଧା ନାହିଁ। ବା କହିଲି ଦର୍ଶକ ବନ୍ଧୁ, ପ୍ରେମ ନା ଦେଖେ ବୟସ ନା ଦେଖେ ଧନ। ଧାନ ବିଲରୁ ପ୍ରେମ ଆରମ୍ଭ, ଆଉ କ'ଣ ଅସୁବିଧା ହଉଛି ଏଥର? ମଉସା ବୋଲି ସେ ପ୍ରେମ କରିବେନି ନା ଆଉ କି କଥା। ତେବେ ଦର୍ଶକ ବନ୍ଧୁ, ଆଜିର ହସ କଥା, ଆহ କି ହସ କଥା ଆଜ୍ଞା। ଏଠି ଶିକ୍ଷକ ପଚାରୁଛନ୍ତି, ଆରେ ପପୁ ଠିଆ ହେଲୁ, ଆଉ କହ ବିଜୁଳି ଆମର କୋଉଠୁ ଆସେ? ପପୁ ଆନ୍ସର ଦଉଛି, ସାର୍ ବିଜୁଳି ଆମ ମାମୁଁ ଘରୁ ଆସେ। ନା ତମ ମାମୁଁ ଘରୁ ଆସେ କେମିତି? ନା ସାର୍, ଆଉ ଯେତେବେଳେ ବିଜୁଳି କଟିଯାଏ ଆମ ବାପା କହନ୍ତି ଶଳା ବିଜୁଳି କାଟିଦେଲା, ଆଉ ତାମାନେ ଆମ ମାମୁଁ ଘରୁ ବିଜୁଳି କାଟିଦେଲା ମାନେ ମାମୁଁ ଘରୁ ବୋଧେ ଆସିବ ଆଉ। अरे गाड़ी वाला या घर से कचरा निकल, अरे गाड़ी वाला या घर से कचरा निकल, अरे कचरा निकाल के रोड पे फेंक।
तो का करें भैया?
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
ବଢିଆ ଗୀତଟେ ନା କି ଦର୍ଶକ ବନ୍ଧୁ? ଭାରି ସୁନ୍ଦର ଗୀତଟେ ନା କି? କ'ଣ କହିଲେ ଆଜ୍ଞା? ଭୁଲ ଗାଇଲି? ନାଇଁ ନାଇଁ, ଭୁଲ ଗାଇନି, ଆପଣମାନେ ଭୁଲ ଶୁଣିନ୍ତି।
ଦେଖନ୍ତୁ, ଏ ଭିଜୁଆଲଟି ଦେଖନ୍ତୁ, ତାପରେ କହିବେ ମୁଁ ଭୁଲ କହିଲି କି ଠିକ କହିଲି।
गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल।
ହେଇଟି ଆଜ୍ଞା, ଉପରକୁ ଅନାନ୍ତୁ, ଲେଖା ହେଇଛି ଏଠାରେ ଅଳିଆ ପକେଇବା ମନା। କିନ୍ତୁ ତଳକୁ ଟିକେ ଦେଖନ୍ତୁ, ଅଳିଆ କୁଢ଼ କୁଢ଼ ଅଳିଆ। ଯାହା ହଉ ଆଜ୍ଞା, ଭୁବନେଶ୍ୱର ସ୍ମାର୍ଟ ସିଟି, ଇଣ୍ଡିଆର ସ୍ମାର୍ଟ ସିଟି କହିଲେ ଭୁବନେଶ୍ୱରକୁ ବୁଝାଏ। ହେଲେ ଦେଖନ୍ତୁ, ଏଇଭଳିଆ ଲୋକ ଯଦି ଆମ ସ୍ମାର୍ଟ ସିଟିରେ ରହିବେ, ଆଉ ଯାହା ହବ ଅବସ୍ଥା। ମାନେ ସବୁ ଓଲଟା। ଯୋଉଠି ଲେଖା ହେଇଥିବ ଏଠି ପରିସ୍ରା କରିବା ମନା, ସେଠି ଲୋକ ପରିସ୍ରା କରିବେ। ଆহ, କି ଗନ୍ଧ! ଯୋଉଠି ଅଳିଆ ପକେଇବା ମନା ବୋର୍ଡ ମରା ହେଇଛି, ଲେଖା ହେଇଛି ଏଡେ ଏଡେ ଅକ୍ଷରରେ, ସେଠି ଅଳିଆ ପକେଇବା ହଉଛି। ଓହୋ, ଗନ୍ଧେଇଲା। ଏ ଆଜ୍ଞା, ଖୋଦ ରାଜଧାନୀ ଭୁବନେଶ୍ୱର 30 ନମ୍ବର ୱାର୍ଡର ଦୃଶ୍ୟ ଆଜ୍ଞା। ଆହା, କି କଥା ଗୁଡାକ! ଆଶା କରେ ଦର୍ଶକ ବନ୍ଧୁ, ଆମର ଏଇ ଅଧ୍ୟାୟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହବ ନୂଆ ଏକ ଦମଦାର ଏପିସୋଡରେ। ଜୟ ଜଗନ୍ନାଥ ଆଜ୍ଞା।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଳିଆ ଯେତେ, ବଦଳାଅ ତୁମ ତରିକା।